କୁମାର ପଣ୍ଡା, ସମ୍ବଲପୁର ବୁକ୍ସ ପବ୍ଲିକେସନ୍ ଅଛେ। ଆଉ ଆମର୍ ଉଦ୍ଦେଶ୍ୟ ହଉଛେ ଯେ ପଶ୍ଚିମ ଓଡ଼ିଶାରେ ବହୁତଟେ ଲେଖକ ଅଛନ୍, ଯେନ୍ମାନେ କି ନିଜର ଉଦ୍ୟମରେ ନିଜେ ଖର୍ଚ୍ଚା କରିକିରି ବହି ଛାପୁଛନ୍। ତ ସେ ବହି ଗୁଡ଼ାକ ଲୋକମାନଙ୍କ ନିକେ କେନ୍ତାକିରି ପହଞ୍ଚିବା? ଆମର ତ ସେତେ ଷ୍ଟ୍ରଙ୍ଗ ନେଟୱାର୍କିଂ ନାଇଁନ, ପ୍ରକୃତ କଥା। ସେଥିର୍ଲାଗି ଏନ୍ତା ବହି ହାଟ୍ ମାନେ ଆମର୍ ଜାଗା ଜାଗାରେ 3 ମାସେ 2 ମାସେ ବି ହେଲେ ସେଠି କାଣା ହେବା, ଆମର୍ ଇଆଡ଼େ ଯେନ୍ ଲେଖକମାନେ ବହି ଲେଖୁଛନ୍, କେନ୍ କେନ୍ ବହି ଲେଖୁଛନ୍, ସେଗୁଡ଼ାକ ଜାନି ହେବା, ସେ ବହି ଦେଖି ହେବା, ଲୋକମାନେ ବହି ଦେଖିବେ କେନ୍ କେନ୍ ବିଷୟ ଉପରେ ବହି ହେଉଛେ, ଆଉ ତାକର୍ ଯେନ୍ଟା ଆବଶ୍ୟକ ଯେନ୍ତି ସଉକି ଅଛି ସେ ବହି ସେମାନେ ନେଇପାରବେ, ପଢ଼ିପାରବେ। ତ ସେଠି କାଁ ହେବା, ସେ ଲେଖକ, ପ୍ରକାଶକ ଆଉ ପାଠକମାନଙ୍କର ଭିତରେ ଗୋଟେ ଯୁଡ଼ି ହେବା ଜିନିଷଟେ। ତ ଏନ୍ତା ହାଟ୍ ଗୁଡ଼ାକ ସବୁଆଡ଼େ ହଉ। ଆମର ଏଇଟା ଏଇ କଲମ ଆନୁକୂଲ୍ୟରେ ଏଇଟା 2 ନମ୍ବର ବର୍ଷ ଏଇଟା ହଉଛେ। ଗଲାଥର ଦିନକିଆ ହେଇଥିଲା, ଏଥର 2 ଦିନକିଆ ହେଇଛେ। ଆଉ ଏଇ 2 ଦିନ ଭଲ୍ ବିକ୍ରି ହେଇଛେ, ଲୋକମାନେ ଆଇଛନ୍, ବହି ଗୁଡ଼ାକ ଦେଖୁଛନ୍। ପଶ୍ଚିମ ଓଡ଼ିଶା ଗୋଟେ ଏନ୍ତା ଜାଗା ଯାହାର କି ଗୋଟେ ନିଜର ଭାଷା ଅଛେ, ସଂସ୍କୃତି ଅଛେ, ଐତିହ୍ୟ ଅଛେ, ପରମ୍ପରା ଅଛେ। ତ ଏଇସବୁ ସାଙ୍ଗେ ସାଙ୍ଗେ ଆହୁରି କେତନି କେତେ ବିଷୟ ଅଛେ ଯାର ଉପରେ କି ବହି ଲେଖାଯାଇ ପାରବା, ଲୋକମାନେ ବହି ଲେଖୁଛନ୍ ବି। ତ ଏନ୍ତା ବହି ହାଟରେ ଯଦି ବହି ବିକ୍ରି ହେବା, ଲୋକ ନେବେ ବେଲେ ଲେଖକମାନେ ବି ଉତ୍ସାହିତ ହେବେ, ଆଉ ନୂଆ ନୂଆ ବିଷୟ ଉପରେ ବହି ଲେଖିବେ। ସବୁ ବିଷୟ ଉପରେ ବହି ହେଲେ ଯାଇକିରି ଗୋଟେ ଜାଗାର ସମୃଦ୍ଧିଟା ଜଣାପଡ଼ବା, ଗୋଟେ ଜାଗାର ଇମ୍ପୋର୍ଟାନ୍ସଟା ଜଣାପଡ଼ବା, ଆଉ ସେଟା ବର୍ତ୍ତମାନ ଆଉ ଆଗାମୀ ପିଢ଼ିକେ ଅନୁପ୍ରାଣିତ କରବା। ସେଥି ଲୋକ ଶିଖିକରି ସେମାନେ ବି ତାକର ଜ୍ଞାନର ଅଭିବୃଦ୍ଧି ଘଟବା, ଆଉ ଜୀବନର କେନ୍ସି ନା କେନ୍ସି ମୁହୂର୍ତ୍ତରେ, କେନ୍ସି ନା କେନ୍ସି ଜାଗାରେ ସେ ଯେନ୍ ଜ୍ଞାନଟା ସେମାନଙ୍କୁ ସାହାଯ୍ୟ ଜରୁର କରବା।
ମୋର୍ ନାଁ ହେଉଛି ବିକାଶ ଚନ୍ଦ୍ର ସାହୁ, ଆଉ ଆମର୍ ପ୍ରକାଶନର ନାଁ ହେଉଛି ଶିଳ୍ପ ବିକାଶ। ସୋହେଲାରୁ ଆମେ ଆଇଛୁଁ। ଗଲା ବର୍ଷ ବି ଆମେ ଏଇ ପୁସ୍ତକ ମେଲା କଲମ ବାଲେ ଯେନ୍ କରିଥିଲେ ଏଇ ପୁସ୍ତକ ମେଲା ବହି ହାଟ, ବହି ହାଟକେ ଗଲା ବର୍ଷ ବି ହେଇଥିଲୁ, ଏଇ ବର୍ଷ ବି ଆଇଛୁଁ। ଆଉ କାଲି ତ ହେନ୍ତା ବର୍ଷା ହେଲା ବୋଲି ନା ଆସି, ଆଉ ଆଜି ଆସିକରି ବହି ଲଗା ହେଇଛି ଇହାଦେ, ଆଉ ଲୋକ ବହୁତ ଆଗ୍ରହର ସହିତ ଘିନୁଛନ୍। ଶିଳ୍ପ ବିକାଶରେ ସବୁ ପ୍ରକାରର ବହି ଅଛି ଆମର, କଥାନୀ, ଉପନ୍ୟାସ, ନାଟକ, ପୁରାଣ, ଭାଗବତ, ଏଇ ସବୁ ବହିମାନେ ଅଛି। ଆଉ ଆମର ପ୍ରସିଦ୍ଧ କବିମାନଙ୍କରଟା ବି ଅଛି, ହଳଧର ନାଗର ବହିମାନେ ବି ଅଛି ସବୁ। ଆଉ ଏସବୁ ବହିମାନେ ଇହାଦେ ଜୋରଦାର ବିକ୍ରି ଚାଲିଛି।
ମୋର୍ ନାଁ କାଲିନ୍ଦୀ ପ୍ରତାପ ସିଂ, ମୁଇଁ ଅକ୍ଷର ଅନୁଷ୍ଠାନର ଆବାହକ। ଯେନ୍ ରାଇଟର୍ ମାନେ ଯେନ୍ ବହି ଲେଖିକିରି ଘରେ ପକେଇ ରଖୁଥିଲେ, ତ ପାଠକ ନିକେ ପହଞ୍ଚି ନାଇଁ ପାରୁଥିଲା, ସେଟା କେନ୍ତାକିରି ପହଞ୍ଚିବା ବୋଲିକିରି ଗୋଟେ ଆମେ ଅନୁଷ୍ଠାନ କଲୁ। ଆଉ ସେ ଅନୁଷ୍ଠାନରେ ଆମର ସମ୍ବଲପୁରୀ ବହି ଯେତ୍କି ଲେଖିଛନ୍ କବି, ଆମର ଲେଖକମାନେ ସବୁ ଆମେ ଆନିକିରି ଗୋଟେ ଜାଗାରେ ଏଇଟା ବିକ୍ରି କରୁଛୁ, ଯେନ୍ତା ଗୋଟେ ପାଠକ ଆସିଲେ ସମସ୍ତଙ୍କର ବହି ଯେନ୍ତା ପାଇପାରବା। ଆର୍ ଏଇଟା 2 ବରଷ ହେଲାନ କଲମ ପରିବାର ବି ତାମାନେ ଇ ବହିହାଟର ଆୟୋଜନ କରୁଛନ୍। ଏଇଟା କଲମ ପରିବାରର ଏଇଟା 2 ନମ୍ବର ବହି ହାଟ ହେ। ଆର୍ ସେଥିର୍ଲାଗି କଲମ ପରିବାରକେ ସାଧୁବାଦ ଜଣାଯାଉଛେ ଯେ କଲମ ପରିବାରର ଉଦ୍ୟୋଗ ଲାଗି ବୋଲିକିରି ଇ ହାଟଟା ହେଇପାରୁଛେ, ବହି ହାଟଟା। ଆର୍ ସେଥିର୍ଲାଗି ବୋଲିକିରି ଆମର୍ ପାଠକମାନେ ବି ସବୁ ପ୍ରକାର ସମ୍ବଲପୁରୀ ବହି ପାଇପାରୁଛନ୍।
ଏତ୍କି ବେଲେ ତକ୍ ଆମେ ବୁଲୁଥିଲା କଲମ ପରିବାର ଅନୁଷ୍ଠାନ ଆଡ଼ୁ ଯେନ୍ ସମ୍ବଲପୁରୀ ବହି ହାଟ ଜିଏମ୍ କଲେଜ ୟୁନିଭର୍ସିଟିର କ୍ୟାମ୍ପସ୍ ୟୁଟିଲିଟି ସେଣ୍ଟରରେ ହେଉଥିଲା। ବଜାରକେ ଗଲେ ଆମେ ଯେନ୍ତା ସବୁ ଜିନିଷ୍ ପତର ଗୋଟେ ଜାଗାନେ ପାଏସୁଁ, ହେନ୍ତା ସମ୍ବଲପୁରୀ ବହି ହାଟରେ ସମ୍ବଲପୁରୀ ଯେତ୍କି ପ୍ରକାଶକମାନଙ୍କର ଯେତ୍କି ବହି ବାହାରିଛେ, ତାର୍ ସାଙ୍ଗେ ସମ୍ବଲପୁରୀ ଲେଖକମାନଙ୍କର ସାଙ୍ଗେ ଭେଟଘାଟ ଆଉ ଅନେକ ବହି ଆମେ ଗୋଟେ ଜାଗାରେ ଗୋଟେ ଠାନେ ଠୋଲ୍ ହେଇସି ଆମେ ଘିନିକରି ଆଣିପାରସୁଁ। ଆଉ ଗୋଟେ ଜାଗାରେ ଆନିକରି ଘିନବାର୍ ମୌକା ହଉଛେ ଇ ସମ୍ବଲପୁରୀ ବହି ହାଟ, ଯେନୁ କି ପୁରାଣ ନୁ ମୂଲ କରିକିରି କଥାନୀ, ଉପନ୍ୟାସ, ଯେତେ ବି ବହି ଅଛେ, ନାଟ ଗୀତ ଯେତ୍କି ଆମେ ଦେଖ୍ବାର୍ ପଡ଼ଲା, ଯେନୁ ହୁମୋ ଗୀତ, ଆମେ ଆଗ ହୁମୋ ବେଲେ ଆମେ ହୁମୋ ଗଉଥିଲେ, ଆମେ ମା' ମାନେ ନାନୀ ମାନେ ବେଲେ ବୁଢ଼ା ହୁମୋ ଗଉଥିଲେ, ସେ ହୁମୋର ଗୀତ ଇନୁ ସାତ ବହନୀ ଅଛେ, ଇନୁ ଲକ୍ଷ୍ମୀ ପୁରାଣ ଅଛେ, ଇନୁ ଶନି ମେଲା ଅଛେ, ଅନେକ ବହି ମାନେ ଗୋଟେ ଜାଗାରେ ଆମେ ପାଇପାରିଛୁଁ। ଆଉ ଏନ୍ତା ବହି ମେଲା ହେବାର୍ ଲାଗି, ବହି ହାଟ ହେବାର୍ ଲାଗି ଏଇଟା ଗୋଟେ ବଡ଼ କଲମର ପ୍ରୟାସରେ ଆମେ ବରଗଡ଼, ସମ୍ବଲପୁର ଭିନ୍ ଭିନ୍ ଜାଗାନୁ ଆସିକରି ଆମର ଇନୁ ଷ୍ଟଲ୍ ଲାଗିଛେ। ଆଉ ଗୋଟେ କଥା ଯେ ରେଡ଼୍ କ୍ରସ୍ର ଆଡ଼ୁ ଆମେ ବହି ଷ୍ଟୁଡେଣ୍ଟମାନଙ୍କୁ ଫ୍ରି ଦଉଥିଲେ, ମାଫି ମିଲୁଥିଲା, ସେ ବହିମାନେ ବି ଅନେକ ଲୋକ ବହି ନେଇଛନ୍। ଆଉ ଏନ୍ତା ବହି ମେଲା ଯଦି ସବୁଆଡ଼େ ହେବା, ବହି ହାଟ ସବୁଆଡ଼େ ବସବା ବେଲେ ଆମର ଏ ସମ୍ବଲପୁରୀ ଭାଷା ବଢ଼ତି ଦେଖେ ଗୋଟେ ବଡ଼ ପ୍ରୟାସ ବୋଲିକିରି ଜଣାପଡ଼ବା। ଜୁହାର।